ବରୀ, ବାଲିକୁଦା, ଏରସମା, କାକଟପୁର। ସପ୍ତମ ପର୍ଯ୍ୟାୟରେ ବିଜେଡି ଘୋଷଣା କରିଥିବା ୬ ବିଧାନସଭା ମଧ୍ୟରୁ ଏହି ୩ ଆସନରେ ଚରମରେ ବିଦ୍ରୋହ। ଟିକେଟ୍ ଘୋଷଣା ହେଉ ହେଉ ଆଶାୟୀଙ୍କ ବିରୋଧ, ନେତୃତ୍ୱକୁ ଚ୍ୟାଲେଞ୍ଜ। ବରୀରେ ବିଧାୟିକା ସୁନନ୍ଦା ଦାସଙ୍କ ଟିକେଟ୍ କଟିବା ପରେ ସେ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି, ମୋ ରିପୋର୍ଟ କାର୍ଡ ଆଉ ସର୍ଭେ ଭଲ ଥିଲା ବୋଲି ଦଳ କହିଥିଲା, ହେଲେ କେଉଁ ଗ୍ରାଉଣ୍ଡରେ ଟିକେଟ୍ କାଟିଲା ଦଳ? ଦଳରେ ଥିବା କୁଚକ୍ରୀ ଗୋଷ୍ଠୀ ଟିକେଟ୍ କାଟିଦେଲେ। ତାଙ୍କ କଥା ଜଗନ୍ନାଥ ବିଚାର କରିବେ ବୋଲି କାନ୍ଦ କାନ୍ଦ ହୋଇ କହିଛନ୍ତି ସୁନନ୍ଦା। ସମାନ ବିଦ୍ରୋହ ବାଲିକୁଦା ଏରସମାରେ। ଏଠି ନୂଆ ପ୍ରାର୍ଥୀ ଭାବରେ ଶାରଦା ପ୍ରସନ୍ନ ଜେନାଙ୍କୁ ଟିକେଟ୍ ଦେଇଥିବା ବେଳେ ବରିଷ୍ଠ ନେତା ରଘୁନନ୍ଦନ ଦାସଙ୍କ ଟିକେଟ୍ କାଟିଛି ଦଳ। ରଘୁଙ୍କୁ ମ୍ୟାନେଜ୍ କରିବାକୁ ନବୀନ ନିବାସ ଡକାଇ ସୁପ୍ରିମୋ ଆଲୋଚନା କରିଥିଲେ ମଧ୍ୟ ସେ ମାନିବାକୁ ନାରାଜ। ଦଳ ଉପରେ ତୀବ୍ର ଅସନ୍ତୋଷ ଝାଡ଼ି କହିଛନ୍ତି, ମୋତେ ତିନି ତୁଣ୍ଡରେ ଛେଳି କୁକୁର ପରି କରିଦିଆଗଲା। କୁଚକ୍ରୀ ଗୋଷ୍ଠୀ ମୋର ସ୍ୱାସ୍ଥ୍ୟଗତ କାରଣକୁ ଅପପ୍ରଚାର କରି ନବୀନ ନିବାସରେ ମୋ ବିରୋଧରେ ଅସନ୍ତୋଷ ଥିବା କଥା କୁହାଗଲା। କର୍ମୀଙ୍କ ସହିତ କଥା ହୋଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି ରଘୁନନ୍ଦନ। ଏଠି ଖାଲି ରଘୁନନ୍ଦନ ନୁହନ୍ତି, ଯୁବ ନେତା ତଥା ଟିକେଟ୍ ଲବିରେ ଥିବା ସମଜିତ ମହାପାତ୍ର ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି।
ସବୁ ରିପୋର୍ଟ ଭଲ ଆସିବା ସତ୍ତ୍ୱେ କେମିତି କାଟିବେ ବୋଲି ବାରମ୍ବାର 8 ଦିନ 4 ଦିନ ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି, ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି। ସେ ରିପୋର୍ଟ ବି ମଧ୍ୟ ଆଣିଲେ, ତା ସତ୍ତ୍ୱେ ବି ସେମାନେ ଟିକେଟ୍ କାଟିଛନ୍ତି। ଆଉ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ, ମୁଁ କାହା ନାଁ ଧରୁନି।
ମୋ ଠାରୁ ଅନେକ ଲୋକ ଯେଉଁମାନେ କି ଅସୁସ୍ଥ ରହିଛନ୍ତି ବର୍ତ୍ତମାନ ବି, ସେମାନଙ୍କୁ ମଧ୍ୟ ଦଳ ପ୍ରାର୍ଥିତ୍ୱ ଦେଇଛି। ମୋର ଏତେ ବିଶେଷ ଭାବରେ କିଛି ହେଇନଥିଲା। କିଛି ମାନେ ଜିଲ୍ଲାସ୍ତରୀୟ ନେତାଙ୍କର କୁଚକ୍ରାନ୍ତରେ ସେଠି ଏ ପ୍ରକାର ଗୋଟେ ଅବସ୍ଥା ସୃଷ୍ଟି କରାଗଲା ମୋର ଆବସେନ୍ସରେ, କିନ୍ତୁ ମୁଁ ତାକୁ କମ୍ପେନସେଟ୍ କରିଥିଲି ଗତ 11 ମାସ ଧରିକି।
ସମସ୍ତେ ବ୍ୟତିବ୍ୟସ୍ତ, ତେଣୁକରି ସେମାନେ ମୋ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପୁନର୍ବିଚାର କରନ୍ତୁ ଯେ ମୋର ଯେଉଁମାନେ ଅଛନ୍ତି ସାଥୀ, ସେଇମାନଙ୍କ ସହିତ ମୁଁ ଆଲୋଚନା କଲା ପରେ ଯାହା କରିପାରିବି।
କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ଚିତ୍ର। ଏଠୁ ରିପିଟ୍ ହୋଇଛନ୍ତି ତୁଷାରକାନ୍ତି ବେହେରା। ହେଲେ ଅସନ୍ତୁଷ୍ଟ ପୂର୍ବତନ ବିଧାୟକ ତଥା ଆଶାୟୀ ନେତା ସୁରେନ୍ଦ୍ର ସେଠୀ। ଏମିତିକି ନିର୍ବାଚନ ପୂର୍ବରୁ ମଧ୍ୟ ବାରମ୍ବାର ପାୱାର ଶୋ କରି ଟିକେଟ୍ ଦାବି କରି ଆସୁଥିଲେ। ଟିକେଟ୍ ନ ମିଳିବା ପରେ ସୁରେନ୍ଦ୍ର କହିଛନ୍ତି, ଯେମିତି ହେଲେ ସେ ନିର୍ବାଚନ ଲଢ଼ିବେ।
ସପୋର୍ଟ ଆମେ 19ରେ କରିଥିଲୁ, ଏଥର ସପୋର୍ଟ କରିବୁ ନାହିଁ। ଜଣେ ଅପାରଗ ମନ୍ତ୍ରୀକି ଆମେ ସପୋର୍ଟ କରିବୁ ନାହିଁ, ଯିଏ କାକଟପୁର ଜନସାଧାରଣ ଜନବିରୋଧୀ ନେତା। ସେ ଏମିତି ଅଫର ମୋତେ କିଛି ଆସିନି, ମୁଁ ଚିନ୍ତା କରିବି, ନହେଲେ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିବି, ନିଶ୍ଚିନ୍ତ ଫାଇଲ୍ କରିବି। 2024ରେ ଠିଆ ହେବି, 2024ରେ ବିଧାନସଭାକୁ ଆସିବି।
ସୁରେନ୍ଦ୍ର ସେଠୀ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାଙ୍କର ନିଶ୍ଚିତ କିଛି ସମର୍ଥକ ଅଛନ୍ତି। ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ଯେଉଁମାନେ ବିରୋଧ କରୁଛନ୍ତି ନିଶ୍ଚିତ ତାଙ୍କୁ କୋଳେ ନେଇ ଆଗାମୀ ଦିନରେ ଯେହେତୁ ବିଜୁ ପରିବାରର ସମସ୍ତ ସଦସ୍ୟ, ଆମେ କିପରି ଏକାଠି ହୋଇ ଏକ ମନ ହୋଇ ଲୋକମାନଙ୍କ ପାଖରେ ବୁଥ ସ୍ତରରେ ଘରେ ଘରେ ପହଞ୍ଚିବୁ, ସେ କାର୍ଯ୍ୟକୁ ମୁଁ ଆଗେଇ ନେବି।
ଏଣେ ଟିକେଟ୍ ଘୋଷଣା ପରେ କଂଗ୍ରେସ ଭିତରେ ମଧ୍ୟ ତେଜିଛି ବିଦ୍ରୋହର ସ୍ୱର। ପିପିଲି, ବ୍ରହ୍ମଗିରି ଏବଂ ଜୟଦେବ ଆସନରେ ତେଜିଛି ବିଦ୍ରୋହ ଆଉ ବିବାଦ। ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେବା ପରେ କଂଗ୍ରେସ ଭବନରେ ଧାରଣାରେ ବସିଥିଲେ ନିଶିକାନ୍ତ ମିଶ୍ରଙ୍କ ସମର୍ଥକ। ସେହିପରି ବ୍ରହ୍ମଗିରିରେ ମଧ୍ୟ ମିତ୍ରଭାନୁ ମହାପାତ୍ରଙ୍କ ଟିକେଟ୍କୁ ବିରୋଧ କରି ବିଦ୍ରୋହ। ସବୁଠୁ ଅଧିକ ଅଶାନ୍ତ ଜୟଦେବ ଆସନରେ କୃଷ୍ଣ ସଗରିଆଙ୍କ ଟିକେଟ୍କୁ ନେଇ ଗତକାଲି କଂଗ୍ରେସ ଭବନରେ ଧାରଣା ସହିତ ଆଜି ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଛନ୍ତି ସମସ୍ତ ବିଦ୍ରୋହୀ ଗୋଷ୍ଠୀ। ଅଜୟ କୁମାର ମଧ୍ୟ ମାନିଛନ୍ତି, 10ରୁ 15 ଜାଗାରେ ସମସ୍ୟା ହୋଇଛି, ତାର ପୁନର୍ବିଚାର କରାଯିବ।
ପ୍ରଭାରୀଙ୍କ ସହିତ ସକାରାତ୍ମକ ଆଲୋଚନା ହେଇଛି ଏବଂ କର୍ମୀଙ୍କ ଭାବାବେଗକୁ ସେ ବୁଝିଛନ୍ତି ଏବଂ ଏହା ଉପରେ ତ୍ୱରିତ ବିଚାର କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଦାବେଦାର ନୁହଁ, ମୁଁ ଦୃଢ଼ ନିଶ୍ଚିତ ଯେ ମୁଁ ନିର୍ବାଚନ ସେଠି ଲଢ଼ିବି ଏବଂ ଡିଟରମିନ୍ଡ ହେଇ ମଧ୍ୟ କାମ ଆମେ ସେଠି କରୁଥିଲୁ।
145 सीट है, ठीक है, 21 एमपी सीट है, प्रॉब्लम 10 में है, करेक्ट ना? 10, 12, बाकी तो प्रॉब्लम नहीं है, क्योंकि निर्णय पार्टी लेती है सबके साथ, डीसीसी के साथ बैठ के, सभी लीडर से बात करके बीच में हो सकता है निर्णय सबको पसंद नहीं आया, ये तो स्वाभाविक है।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବିବର୍ତ୍ତନ ପଣ୍ଡା, ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।